ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ଶିକ୍ଷା ଖବର ଗୁଡ଼ିକ ଯାହା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର ଅଛି ଯେ ଆମର କିଚେନ୍ ଗାର୍ଡେନ୍ ପାଇଁ ପଇସା ଆସିଛି। ତ କ'ଣ ପାଇଁ ଆସିଛି, କ'ଣ କ'ଣ କାର୍ଯ୍ୟକ୍ରମ ସେଥିରେ ହେବ ଏବଂ ଆପଣମାନେ ତ କେମିତି ୱିଡ୍ର କରିବେ, ସବୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଲେଖା ହେଇଛି ସ୍କୁଲ କ୍ୟାମ୍ପସ୍ କିଚେନ୍ ଗାର୍ଡେନ୍, ତା ସହ ପ୍ରମୋସନ୍ ଏବଂ ଗ୍ରେଡେସନ୍ ଯେଉଁଟା ହେଉଥିଲା, 10,000 ଶିକ୍ଷକ ଏକାଥରେ ହେଇଛନ୍ତି। ତ କେବେ ମାନେ କେମିତିଆ ହେଇଛନ୍ତି, କ'ଣ ହେଇଛନ୍ତି, ପ୍ରମୋସନ୍ ଏବଂ ଗ୍ରେଡେସନ୍ ବିଷୟରେ ପୁରା ଟୋଟାଲ୍ ଆଲୋଚନା କରିବା। ତାପରେ ମହାତ୍ମା ଗାନ୍ଧୀଙ୍କର ଆମର 150ତମ ଜନ୍ମ ବାର୍ଷିକୀ ଅବସରରେ, ତେଣୁ ଦେଖନ୍ତୁ, ଅକ୍ଟୋବର 2019ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଗୋଟେ ମନ୍ଥ ୱାଇଜ୍ ଆକ୍ଟିଭିଟି ହେବାର ଥିଲା ଏବଂ ଯାହାର ରିପୋର୍ଟ ଏପର୍ଯ୍ୟନ୍ତ ଅସେପା ପାଖରେ ପହଞ୍ଚି ନାହିଁ। ତେଣୁ କେମିତିକା ମାନେ ଆମର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କେମିତି କ'ଣ ଦାଖଲ ହେବ, ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ସ୍କୁଲ କ୍ୟାମ୍ପସରେ ହେବ କିଚେନ୍ ଗାର୍ଡେନ୍ ଯାହା ଆସିଛି, ଆମର ସ୍କୁଲକୁ ଦିଆଯିବ ଆମର 5000 ଲେଖା ଟଙ୍କା। ତ ଦେଖନ୍ତୁ, ଆମର ଏଇ ଚିଠିଟିକୁ ଭଲ ଭାବରେ ପଢ଼ିଦେବା, ଯାହା ଆର୍ଟିକଲଟି ଆସିଛି। ଦେଖନ୍ତୁ, ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ ଗାର୍ଡେନ। ତ କିଚେନ ଗାର୍ଡେନ ଆମର ଆଗରୁ ବି ଚାଲିଥିଲା, କିନ୍ତୁ ଏବେ ଭଲ ଭାବରେ ସେଟା ଚାଲିବା ପାଇଁ ଗୋଟେ କିଚେନ ଗାର୍ଡେନ ପ୍ରୋଗ୍ରାମ ଆସୁଛି। ଏବଂ ଦେଖନ୍ତୁ, ଭୋଜନ ଯୋଜନା ଅଧୀନରେ ଥିବା ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟରେ 43,000 ସ୍କୁଲକୁ ପ୍ରଥମେ ଚୟନ କରାଯାଇଥିଲା ବେଳେ ପ୍ରତି ସ୍କୁଲକୁ 5000 ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯିବ ବୋଲି ରାଜ୍ୟ ନୋଡାଲ ଅଫିସର ଡକ୍ଟର ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ଦେଖନ୍ତୁ, 43,000, ଆମ ରାଜ୍ୟରେ ଯେତୋଟି ସ୍କୁଲ ଅଛି ତା ମଧ୍ୟରୁ 43,000 ସ୍କୁଲକୁ ଆମର ଚୟନ କରାଯାଇଛି ଏବଂ ସେହି ସବୁ ସ୍କୁଲକୁ 5000 ଟଙ୍କା ଲେଖାଏଁ ଦିଆଯିବ। ତ ପ୍ରଥମ ଥର ପାଇଁ କିଚେନ ଗାର୍ଡେନ ପାଇଁ ପଇସା ଆସୁଛି, 5000 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଦେଖନ୍ତୁ, ଏ ନେଇକି ଡକ୍ଟର ଆମର ରାଜ୍ୟ ନୋଡାଲ ଅଫିସର ଯିଏ ଅଛନ୍ତି, ଡକ୍ଟର ଗଙ୍ଗାଧର ସାହୁ ସୂଚନା ମଧ୍ୟ ଦେଇଛନ୍ତି ଯେ ଆମର 43,000 ସ୍କୁଲକୁ ଚୟନ କରାଯାଇଛି ଏବଂ ସ୍କୁଲକୁ 5000 ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ। ଦେଖନ୍ତୁ, ଡକ୍ଟର ସାହୁ ଆଉ କ'ଣ କହିଛନ୍ତି ଯେ ପୂର୍ବରୁ ବିଭିନ୍ନ ସ୍କୁଲ ପରିସରରେ ଏହିପରି ବ୍ୟବସ୍ଥା ରହିଥିଲା। ଆମେମାନେ ପ୍ରଥମରୁ କରିଛୁ ଏଟା, ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ଲାଗୁ ହେଇଛି। ତେବେ ଦେଖନ୍ତୁ, ମାତ୍ର ପରବର୍ତ୍ତୀ ସମୟରେ ଏସବୁ ବନ୍ଦ ହୋଇଯାଇଥିଲା। ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରାଯାଉଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଟା ଆମର ପରିବେଶ ପାଇଁ ବି ଭଲ ଏବଂ ପିଲାମାନଙ୍କ ଯେଉଁ ଭୋଜନ ବ୍ୟବସ୍ଥା ଅଛି ସେସବୁ ପାଇଁ ବି ଭଲ। ତେଣୁ କିଚେନ୍ ଗାର୍ଡ଼େନ୍ ରହିବା ନିହାତି ଜରୁରୀ। ତେବେ ଦେଖନ୍ତୁ, ଏହି ଯୋଜନାରେ ସ୍କୁଲ ଗୁଡ଼ିକୁ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କିଟ୍ ପ୍ରଦାନ କରାଯିବ। ଜିଲ୍ଲା ଉଦ୍ୟାନ କୃଷି ଯାହା ଆପଣ ଜିଲ୍ଲାରେ ଥିବ, ଆପଣଙ୍କୁ କିଟ୍ ମିଳିବ ତାଙ୍କ ତରଫରୁ। ଯେଉଁ 43,000 ଆମର ଇଏ ବଣ୍ଟା ମାନେ ଚୟନ କରାଯାଇଛି ଆମ ସ୍କୁଲ, ତାଙ୍କୁ ପ୍ରଦାନ କରାଯିବ। ସ୍କୁଲ କର୍ତ୍ତୃପକ୍ଷ ତଥା ସ୍କୁଲ ମ୍ୟାନେଜମେଣ୍ଟର ସଦସ୍ୟଙ୍କ ପରାମର୍ଶରେ ସ୍କୁଲ ପରିସରରେ ପରିବା ଚାଷ କରାଯିବ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତେବେ ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ଜ୍ଞାନ ପାଇବା ପାଇଁ ଏହା କରାଯାଇଛି। ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଏହି ଯୋଜନାରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମିଶି ପନିପରିବା ଗଛ ମଧ୍ୟ ଲଗାଇବେ। ତେଣୁ ଦେଖନ୍ତୁ, ସ୍କୁଲ ତ ଏବେ ବନ୍ଦ ଅଛି, ତେଣୁ ଆମର ତାଙ୍କର ଯେଉଁ ବିଭାଗୀୟ SMC ବା ଗାଁବାସୀଙ୍କର ତାଙ୍କର ଅନୁମତି କ୍ରମେ ଆମର ସେଠି ପରିବା ଚାଷ ହେବ, ସ୍କୁଲରେ ପରିବା ଚାଷ କରାଯିବ ଏବଂ ଯେଉଁ 43 ଆମର ସ୍କୁଲକୁ ଚୟନ କରାଯାଇଛି ସେଇଥିରେ ହେବ। ଏବଂ ପରିବା ଚାଷ ହେଲା ପରେ ଯେତେବେଳେ ସ୍କୁଲ ଖୋଲିବ, ପିଲାମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିବେ। ଏବଂ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଏହି ଯୋଜନାରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମିଶି ପନିପରିବା ଗଛ ଲଗାଇବେ। ମୌସୁମୀ ସକ୍ରିୟ ଥିବାରୁ ଲେମ୍ବୁ, ସଜନା, ଅମୃତଭଣ୍ଡା, ପଣସ ଭଳି ଗଛ ଲଗାଇବା ପାଇଁ ମଧ୍ୟ କୁହାହେଇଛି। ଏହା ବ୍ୟତୀତ ଏହି ଯୋଜନାରେ ନିଜ ବାଡ଼ିରୁ ତୋଳି ପିଲାଙ୍କୁ ଖାଇବାକୁ ଦିଆଗଲେ ପିଲାଙ୍କ ମଧ୍ୟ ପୋଷଣ ବୃଦ୍ଧି ହେବ। ତେଣୁ ଦେଖନ୍ତୁ, ଯେଉଁଟାକି ଆମର ସବୁଜ ପନିପରିବା ଏଠି ମଧ୍ୟ ପିଲାମାନେ ପାଇପାରିବେ ବୋଲି ଏଠି କୁହାଯାଇଛି ଯେ ଆମର ଯଦି ବାଡ଼ିରେ ଲଗାଇବା, ତ ଦେଖନ୍ତୁ, ସବୁଜ ପନିପରିବା ପିଲାମାନେ ପାଇପାରିବେ, ଯାହାଦ୍ୱାରା କି ତାଙ୍କର ମଧ୍ୟ ପୋଷଣ ବୃଦ୍ଧି ହେବ। ତେଣୁ ଦେଖନ୍ତୁ, କିଚେନ୍ ଗାର୍ଡ଼େନଟା ନିହାତି ଜରୁରୀ ଏବଂ ଏଇଟା ବହୁତ ହି ଭଲ ପଦକ୍ଷେପ ଆସିଛି। ପ୍ରଥମେ 43,000 ଆମର ସ୍କୁଲକୁ ଏଇଟା ବଛାଯାଇଛି, କିନ୍ତୁ ମୁଁ ଆଶା କରିବି ଯେ ଏଇଟା ସବୁ ସ୍କୁଲକୁ ଆସୁ ଏବଂ ସବୁ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ପ୍ରୋସେସଟା ଲାଗୁ ହେଉ, ଯେଉଁଟାକି ବହୁତ ହି ଆମର ଭଲ। ତେଣୁ ଦେଖନ୍ତୁ, ଏହା ବ୍ୟତୀତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଉପକୃତ ହେବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ତେଣୁ ଆମେ ଚିଠି ବିଷୟରେ ଜାଣିଗଲେ। ଏବେ ଆହୁରି ମଧ୍ୟ ଆଲୋଚନା କରିବା ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ 150ତମ ଜନ୍ମବାର୍ଷିକ ଅବସରରେ 2019 ଅକ୍ଟୋବରରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ହେବାର ଥିଲା ବା ମନ୍ଥ ୱାଇଜ୍ ଆକ୍ଟିଭିଟି ହେବାର ଥିଲା, ତ ତାର ରିପୋର୍ଟ ଜଲ୍ଦି ମଗାଯାଇଛି। ତେଣୁ ଦେଖନ୍ତୁ, ଅସେପା ତରଫରୁ ଚିଠିଟି ଆସିଛି ଏବଂ ଏହାପରେ ମଧ୍ୟ ଗ୍ରେଡେସନ୍ ଏବଂ ପ୍ରମୋସନ୍ ଭିତରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେଣୁ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠିଟି ଆସିଛି ଏବଂ ଦେଖନ୍ତୁ, ଚିଠି ନମ୍ବର ଏଠି ଯାହା ରହିଛି 5971 ଏବଂ ଡେଟ୍ ଅଛି ଆଜ୍ଞା 16/9/2020। ଚିଠି ନମ୍ବର ଅଛି ଦେଖନ୍ତୁ 5971 ଏବଂ ଡେଟ୍ ଅଛି 16/9/2020, ମାନେ 16 ତାରିଖରେ ଚିଠିଟି ରିଲିଜ୍ ହେଇଛି। ତେବେ ଦେଖନ୍ତୁ, କାହାକୁ କାହାକୁ ଚିଠି ଯାଇଛି ନା to all the district education officer, DEOs Odisha, all the district project coordinators, DPC SS Odisha. ତେବେ ଦେଖନ୍ତୁ, DEO Odisha ଏବଂ DPC Odisha ଦୁଇ ଜଣଙ୍କୁ ଚିଠିଟି ଯାଇଛି। ଏବଂ ଦେଖନ୍ତୁ, ୟାର ଯଦି ଆମେ ସବଜେକ୍ଟ ଦେଖିବା କ'ଣ ଅଛି ନା Commemorating 150th birth anniversary of Mahatma Gandhi. ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଆଣ୍ଡ ସାର୍, ଯାହା ଆମର ଲେଖାଯାଇଛି, ଆମେ ଚିଠିକୁ ଭଲ ଭାବରେ ପଢ଼ିବା ଯେ କ'ଣ କ'ଣ ଲେଖା ହେଇଛି ଏବଂ କ'ଣ ଆକ୍ଚୁଆଲି ରିପୋର୍ଟ ମଗାଯାଇଛି। ଆମେ ଭଲ ଭାବରେ ପଢ଼ିକି ବୁଝିବା। ଆଜିକାର ହିଁ ଚିଠି, ସରି, 16 ତାରିଖରେ ହେଇଛି ଏଇଟା। ତେଣୁ ଦେଖନ୍ତୁ ଆମର, "Madam and sir, in inviting reference to the letters and subject cited above, I am to inform you that you are requested to conduct year long month wise activities for the period from October 2019 to October 2020 for 150th birth anniversary of Mahatma Gandhi." ତେଣୁ ଦେଖନ୍ତୁ, 2019 ଅକ୍ଟୋବରରୁ 2020 ଆକ୍ଟିଭିଟି, ମାନେ 20 ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ ମନ୍ଥ ୱାଇଜ୍ ଆକ୍ଟିଭିଟି ହେବାର ଥିଲା ଗୋଟେ ବର୍ଷ ଧରି। ତ ଦେଖନ୍ତୁ, "But till date no such report has been received in the reporting format from the district." ତେଣୁ ଦେଖନ୍ତୁ, ଏବଂ ସେଇଟା ରିପୋର୍ଟଟିକୁ ଆମର ଫର୍ମାଟ୍ ଦ୍ୱାରା ସବମିଟ୍ କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ଆମର ଜିଲ୍ଲା ତରଫରୁ ସେଟା ଆମର ଫର୍ମାଟ୍, ଯେଉଁ ଫର୍ମାଟ୍ଟା ଡିପୋଜିଟ୍ କରିବାର ଥିଲା, ହେଇନାହିଁ। ଦେଖନ୍ତୁ, ଯାହା ଲେଖା ହେଇଛି, "But till date no such report has been received in the reporting format from the district." District ତରଫରୁ ସେମିତିଆ କିଛି ବି ରିପୋର୍ଟ ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ। ତେଣୁ ଏଠି କ'ଣ କୁହାଯାଇଛି, ଆପଣମାନେ ଭଲ ଭାବେ ଦେଖନ୍ତୁ ଯେ "Therefore you are requested to submit the month wise activities conducted in the district in the prescribed format by 20/9/2020." ଦେଖନ୍ତୁ, ଆଗାମୀ 20 ତାରିଖ, ଆଗାମୀ ସେପ୍ଟେମ୍ବର 20 ତାରିଖ ଭିତରେ ଆମର ପ୍ରେସକ୍ରାଇବ୍ ଫର୍ମାଟ୍ରେ, ଯାହା ତାଙ୍କର ପ୍ରେସକ୍ରାଇବ୍ କରାଯାଇଛି ଫର୍ମାଟ୍, ତ ସେଇ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଯାହା ଯାହା ମାଗିଛି, ଆପଣ ତାଙ୍କୁ ଲେଖିକି ଦେବା ପାଇଁ ପଡ଼ିବ। ଆମର ବିଓ ଅଫିସ୍ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଏଇଟା ଡେରି ନୁହେଁ, 20 ତାରିଖ ସୁଦ୍ଧା ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ। 20 ତାରିଖ ସୁଦ୍ଧା ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଏଇଟା ବହୁତ ହି ଜରୁରୀ, କାହିଁକିନା ଅସେଫା ଚିଠି କରିଛନ୍ତି 16 ତାରିଖରେ ଏବଂ 20 ତାରିଖ ଭିତରେ ଦେବା ପାଇଁ କହିଛନ୍ତି। ଯେହେତୁ ଗୋଟେ ଇୟର୍ ଧରି ଆକ୍ଟିଭିଟି, ମନ୍ଥ ୱାଇଜ୍ ଆକ୍ଟିଭିଟି ଯାହା ଥିଲା, ଆପଣମାନେ ସେଇଠି ଲେଖିକି ଦେବେ। ଏ ବିଷୟରେ ଡିଟେଲ୍ସ ଯେଉଁଟା ଆପଣ ସିଆର୍ସି ମାନଙ୍କ ପାଖରୁ ବୁଝିପାରିବେ ଯେ କ'ଣ କେମିତି ଅଛି। ତେବେ ଯେଉଁ ଗ୍ରେଡେସନ୍ ଏବଂ ପ୍ରମୋସନ୍ ନେଇ ମୁଁ ଯେଉଁ କଥାଟି କହିଥିଲି, ଏକା ଦିନରେ 10,000ର ଆମ ଶିକ୍ଷକ ଗ୍ରେଡେସନ୍ ପ୍ରମୋସନ୍, ସେ ନେଇ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି। ତେଣୁ ଆପଣମାନେ ଭଲ ଭାବେ ଦେଖନ୍ତୁ, ଏକା ଦିନରେ 10,000 ଶିକ୍ଷକଙ୍କ ଗ୍ରେଡେସନ୍ ଏବଂ ପ୍ରମୋସନ୍। ତ ଦେଖନ୍ତୁ, କୋର୍ଟ ନିର୍ଦ୍ଦେଶର ଅବମାନନା ହୋଇଛି। ଶିକ୍ଷକ ସଂଘ ଯାହା କହିଛନ୍ତି ଯେ କୋର୍ଟ ନିର୍ଦ୍ଦେଶର ଅବମାନନା ଏଠି ହେଇଛି। ତେଣୁ କେମିତି ଅବମାନନା ହେଲା, କ'ଣ ହେଲା, ଆମେ ଏଇଟାରେ ଭଲ ଭାବେ ଜାଣିବା। ଦେଖନ୍ତୁ, ଆର୍ଟିକଲଟା ଆମେ ପଢ଼ିଦେବା। ଦେଖନ୍ତୁ, ଯାହା ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ 11 ତାରିଖ ମଧ୍ୟାହ୍ନ 12ଟାରେ ଏକ ଜୁନିୟର ଏସ୍ସିଏସ୍ ଗ୍ରେଡେସନ୍ ତାଲିକା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଗଲା, ଯେଉଁଠାରେ 10,353 ଶିକ୍ଷକଙ୍କ ନାମ ରହିଥିଲା। ପୁଣି ସେଇଦିନ ଅପରାହ୍ନ 3ଟା 30 ମିନିଟ୍ରେ ଉକ୍ତ ଗ୍ରେଡେସନକୁ ଭିତ୍ତି କରି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଡିପିସି ବସିଲା ଏବଂ ତନ୍ମଧ୍ୟରୁ 2173 ଜୁନିୟର ଏସ୍ସିଏସ୍କୁ ସିନିୟର ଏସ୍ସିଏସ୍ ପ୍ରଧାନ ଶିକ୍ଷକକୁ ପଦୋନ୍ନତି ଦିଆଯାଇ ତୁରନ୍ତ ଦାୟିତ୍ୱ ଗ୍ରହଣର ନିର୍ଦ୍ଦେଶ ସହିତ ଉକ୍ତ ପଦୋନ୍ନତି ତାଲିକାକୁ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପଠାଗଲା। ପରଦିନ ଅର୍ଥାତ୍ 12 ତାରିଖ ଥିଲା ଦ୍ୱିତୀୟ ଶନିବାର ଏବଂ 13 ତାରିଖ ରବିବାର। ପ୍ରାୟ ସମସ୍ତ ଶିକ୍ଷକ 13 ତାରିଖ ରବିବାର ପତ୍ର ଏବଂ ନିର୍ଦ୍ଦେଶ ପାଇ ତୁରନ୍ତ ଦାୟିତ୍ୱ ବି ଗ୍ରହଣ କଲେ। ଏ ସମଗ୍ର ପ୍ରକ୍ରିୟାକୁ ନିଖିଳ ଓଡ଼ିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇ 14 ତାରିଖରେ ସଭାପତି କାର୍ତ୍ତିକ ଦାସଙ୍କ ପୌରୋହିତ୍ୟରେ ଏକ ଜରୁରୀ ବୈଠକ ବସିବା ସହ ସଂଘର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ପଦୋନ୍ନତି ଉପରେ ଓଡ଼ିଶା ଟ୍ରିବ୍ୟୁନାଲ ରହିତାଦେଶ ଲଗାଇଥିଲା ବେଳେ ଏହା କିଭଳି ସମ୍ଭବ ହୋଇପାରିଲା। ଏଥିସହିତ ପୁଣି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁଯାୟୀ ଗ୍ରେଡେସନ୍ ତାଲିକା ପ୍ରକାଶ ପାଇବାରେ ଅତି କମ୍ 15 ଦିନ ଯେଉଁଟା ରହିଛି ଆମର ଯେ ଅତି କମ୍ 15 ଦିନ ତ୍ରୁଟି ସଂଶୋଧନର ସମୟ ଦିଆଯିବା କଥା, ଯାହା ଏଠି ପାଳନ ମଧ୍ୟ ହେଇନାହିଁ। ସର୍ବୋପରି ନ୍ୟାୟପାଳିକାଙ୍କ ଆଦେଶ ଏବଂ କିଏ ବିଭାଗର ମାର୍ଗଦର୍ଶକକୁ ଅବମାନନା କରାଯାଇ ଅତି ତରବରିଆ ଭାବେ ଏହି ତାଲିକା ଯାହା ପ୍ରକାଶ ପାଇଲା, ସେଥିରେ ଅକ୍ଷମଣୀୟ ତ୍ରୁଟି ସବୁ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରକାଶ ପାଇଥିବା ଗ୍ରେଡେସନ୍ ତାଲିକାଟି 2018 ମସିହା ପାଇଁ ଉଦ୍ଦିଷ୍ଟ ଚିଠିରେ ଉଲ୍ଲେଖ ବି ରହିଛି ଏବଂ ଏହି ତାଲିକାରେ ରହିଥିବା ବହୁ ଶିକ୍ଷକ ମୃତ୍ୟୁ ଘଟିସାରିଛି, ଆଉ କିଛି ଅବସର ନେଇସାରିଲେଣି ଏବଂ କେତେଜଣ ଓଡ଼ିଶା ରେଭିନ୍ୟୁରେ ଚାକିରି ପାଇଁ ପଳାଇଛନ୍ତି। ଏମିତିକି ପରଲୋକ ଘଟିଥିବା ଶିକ୍ଷକଙ୍କୁ ପଦୋନ୍ନତିରେ ପ୍ରଧାନ ଶିକ୍ଷକକୁ ଉନ୍ନତ କରାଯାଇ ତୁରନ୍ତ ଦାୟିତ୍ୱ ଗ୍ରହଣର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁଟା ଆଗରୁ ଆମେ ଡିସ୍କସନ୍ କରିଥିଲେ ଯେ ଦୁଇ ମୃତ ଶିକ୍ଷକକୁ ପଦୋନ୍ନତି ମିଳିଛି। ଏଠି ଆପଣମାନେ ବି ଦେଖିପାରୁଥିବେ, ଯାହା ଏଠି ଆମର ରହିଛି ହେଡ଼ିଂରେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତେବେ ଦେଖନ୍ତୁ, ସଂଘର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ଜୁନିୟର ଏସ୍ସିଏସ୍ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପ୍ରତାପ କୁମାର ଆଚାର୍ଯ୍ୟ ଏବଂ ଆମର ବରିଷ୍ଠ ସଦସ୍ୟ ବ୍ରଜକିଶୋର ସ୍ୱାଇଁ ଏବଂ ଉପଦେଷ୍ଟା ନିରଞ୍ଜନ ପଣ୍ଡା ପ୍ରମୁଖ ଏହାକୁ ନିନ୍ଦା କରିବା ସହ ତୁରନ୍ତ ପ୍ରତ୍ୟାହାର ଏବଂ ତଦନ୍ତ ଦାବି କରିଛନ୍ତି। ତ ଦେଖନ୍ତୁ, ଏଟା ପୁଣି ଆଉ ଗୋଟେ ସେଠି ଲେଖା ହେଇଛି ଦୁଇ ମୃତ ଶିକ୍ଷକଙ୍କୁ ପଦୋନ୍ନତି। ସେଟା ଆମେ ଅଲରେଡ଼ି କହିସାରିଛେ ଯେ ବରିଷ୍ଠତା ଭିତ୍ତିରେ ଶିକ୍ଷକଙ୍କୁ ମିଳିଛି ପ୍ରଧାନ ଶିକ୍ଷକ ପଦୋନ୍ନତି। ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ପଦୋନ୍ନତି ପାଇଁ ଚିଠି କରିବା ପରେ ବଲାଙ୍ଗୀର ଜିଲ୍ଲାର 28 ଜଣ ଶିକ୍ଷକ ପ୍ରଧାନ ଶିକ୍ଷକ ଭାବରେ ସୁଯୋଗ ପାଇଛନ୍ତି। ସେମାନଙ୍କ ମଧ୍ୟରୁ 18 ତାରିଖ ମଧ୍ୟରେ ଜଏନ୍ ମାନେ ଯୋଗ ଦେବା ପାଇଁ କୁହାହେଇଛି। ଅନ୍ୟପକ୍ଷରେ ବଲାଙ୍ଗୀର ଜିଲ୍ଲାର ଦୁଇ ଶିକ୍ଷକ ମୃତ୍ୟୁ ହୋଇସାରିଥିଲା ବେଳେ, ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପଦୋନ୍ନତି ମିଳିବା ଆଲୋଚନାର ବିଷୟ ହେଇଛି, ଯେଉଁଟାକି ଆମେ ଆଗରେ ଆଗଥର ବା ଯେବେ ନ୍ୟୁଜ୍ଟି ବାହାରିଥିଲା, ଆମେ ସେଇଦିନ ହିଁ ଏଇଟା ଆଲୋଚନା କରିଥିଲୁ। ତେଣୁ ଦେଖନ୍ତୁ, ଏଇଟା ଗ୍ରେଡେସନଟା ଏବଂ ଇଏଟା କେମିତିକା ହେଲା, ତ ସେ ନେଇକି ତୀବ୍ର ବିରୋଧ ଉଠିଛି, ଯାହା ଆମର ଆର୍ଟିକଲରେ ପ୍ରକାଶ ପାଇଛି। ତେଣୁ ଆପଣମାନଙ୍କ ଏଥିରେ ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ତ ସେଥି ପର୍ଯ୍ୟନ୍ତ ରହୁଛି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଆପଣ ଦେଖିବାକୁ ପାଇବେ। ତ ସେଥି ପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।